ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସୋନୁଙ୍କ ନୂଆ ମିଶନ, ମିଶନପ୍ରବାସୀରୋଜଗାର। କିଛି ଦିନ ପୂର୍ବରୁ ତମାମ କିଛି ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା ସୋନୁ ଏବେ ସେହି ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବାକୁ କହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କିଛି ଦିନ ପୂର୍ବରୁ ସୋନୁଙ୍କ ସାହାଯ୍ୟପ୍ରାପ୍ତ ଓଡ଼ିଶା ଫେରିଥିବା ଜଣେ ପ୍ରବାସୀ ଏବେ ରାୟଗଡ଼ାରେ ଆରମ୍ଭ କରିଛନ୍ତି ଏକ ୱେଲ୍ଡିଂ ସପ୍, ଯାହାକି ସୋନୁ ସୁଦଙ୍କ ନାମରେ। ପରବର୍ତ୍ତୀ ସମୟରେ ସୋନୁ ଏହାକୁ ଟ୍ୱିଟ୍ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଏପରିକି ଓଡ଼ିଶା ଆସିବା ସମୟରେ ସେ ୱେଲ୍ଡିଂ ସପ୍ ଆସିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କିଭଳି ଏଭଳି ଅନେକ କିଛି ପ୍ରବାସୀ ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇ ଦେଇପାରିବେ, ସେଥିପାଇଁ ଆରମ୍ଭ କରିଛନ୍ତି ମିଶନପ୍ରବାସୀରୋଜଗାର ଏବଂ ଏହାର ହ୍ୟାଶଟ୍ୟାଗ ମଧ୍ୟ ଦେଇଛନ୍ତି ଭାରତ ହୋଗା କାମୟାବ। ଏଭଳିକି ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି ସୋନୁ। 1800121664422କୁ କଲ୍ କରି ଆପଣ କୌଣସି ନା କୌଣସି କାର୍ଯ୍ୟ ବିଷୟରେ ଜାଣିପାରିବେ। ତେବେ ଶ୍ରମିକମାନଙ୍କୁ ଏଭଳି ସାହାଯ୍ୟ କରି ସେମାନଙ୍କ ଲିଭିଂ ଲିଜେଣ୍ଡ ପାଲଟିଥିବା ସୋନୁ ପୂର୍ବରୁ ଜଣେ ଫିଲ୍ମ ତାରକା ଥିଲେ। ଯଦି ସୋନୁଙ୍କ ଏହି ମିଶନ ସଫଳତା ପାଏ, ତେବେ ନିଶ୍ଚିତ ଭାବେ ସୋନୁଙ୍କ ଲୋକପ୍ରିୟତା ବଢ଼ିବା ସହିତ ସୋନୁଙ୍କ କାର୍ଯ୍ୟଦକ୍ଷତାକୁ ମଧ୍ୟ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିବ। News bureau,